ଆଜି ଆମ ଗାଁର ଆପଣମାନଙ୍କୁ ଜନ୍ମାଷ୍ଟମୀ ସ୍ପେଶାଲ ଗୋଟେ ଛୋଟିଆ ବ୍ଲଗ୍ଟେ ସେୟାର କରିବି। ଆଉ ଆମ ମନ୍ଦିରରେ ବହୁତ ବଢ଼ିଆ ସେ ଜନ୍ମାଷ୍ଟମୀ ମନା ହୁଏ ଆଉ ବହୁତ ବଢ଼ିଆ ମଧ୍ୟ ନନା ପୂଜା କରନ୍ତି ଆଉ ବହୁତ ମଜା ମସ୍ତି ମଧ୍ୟ ହୁଏ। ଦେଖିପାରୁଥିବେ, ଏବେ ନନା ଆମର ଆଣ୍ଠୁଆ ଗୋପାଳକୁ ଭଲ ଭାବେ ଘଷି ଘାସିକି ଗାଧେଇ ଦେଉଛନ୍ତି।
ମୋର ଆସିଛି।
ଆଉ ଆମର ମନ୍ଦିରରେ ଏମିତି ପ୍ରତିବର୍ଷ ଜନ୍ମାଷ୍ଟମୀକି ବହୁତ ବଢ଼ିଆ ଭାବେ ପାଳନ ହୋଇଥାଏ। ଆଉ ଏହିପରି ଭାବରେ ସମସ୍ତେ ଝୁଲାନ୍ତି ଝୁଲଣାରେ। ଆଉ ଏଠି ଅଭଡ଼ା ଏଠି ଝୁଲେଇ ଦେଉଛି। ତାପରେ ମମି ଆସିକି ଠାକୁରଙ୍କୁ ଦର୍ଶନ କରିକି ଏଠି ଝୁଲଉଛି ଆଉ ପୁଅକୁ ଡାକୁଥିଲା ଝୁଲେଇବା ପାଇଁକି। ତାପରେ ନନା ସନ୍ଧ୍ୟାରେ ଆଳତି କଲେ। ଆଳତି କରିବା ପରେ ପରେ ସମସ୍ତେ ଭୋଗ ଆଣି ଆସିଲେ ମନ୍ଦିରକୁ। ତାପରେ ପୂଜା ଷ୍ଟାର୍ଟ ହେଲା। ତାପରେ ପୂଜା ଷ୍ଟାର୍ଟ ହେଲା ପରେ ଦେଖିପାରୁଥିବେ, ଆସ୍ତେ ଆସ୍ତେ ସମସ୍ତେ ଯେଉଁମାନେ ସ୍ତ୍ରୀ ଲୋକମାନେ ଗାଁର ଓଷା ସେମାନେ କରିଥାନ୍ତି, ସେମାନେ ସବୁ ଭୋଗ ଆଣିକି ଆସିଥାନ୍ତି। ଆଉ ଆସିକି ଏହିପରି ଭାବରେ ସମସ୍ତେ ବସିଲେ। ବହୁତ ବଢ଼ିଆ ଭାବେ ଆମେ ପୂଜାକୁ ଏନ୍ଜୟ କଲୁ। ତାପରେ ସମସ୍ତେ ଝୁଲାରେ ମଧ୍ୟ ଝୁଲେଇଲେ। ଆଉ ଆମ ସାଙ୍ଗମାନେ ଯାହା ସବୁ ଏନ୍ଜୟ କରିଥିଲୁ, ତା'ର କିଛି ଫଟୋ ଉଠେଇଥିଲୁ, ଆପଣମାନଙ୍କୁ ମଧ୍ୟ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଏହି ଜନ୍ମାଷ୍ଟମୀ ସ୍ପେଶାଲ ଗାଁର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Bye bye.